ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଅଜୟ କୁମାର ସାହୁ, ପରିଛା ମା କୀଚକେଶ୍ୱରୀ ମନ୍ଦିର।
ଆଜି କ'ଣ କହିବେ, ସୂଚନା ମିଡ଼ିଆ ପ୍ରଥମ କରି ପ୍ରକାଶ କରିଛି ଆପଣଙ୍କ କୀଚକେଶ୍ୱରୀ ମନ୍ଦିରରୁ ଆରମ୍ଭ କରୁଛି।
ସୂଚନା ମିଡ଼ିଆକୁ ମା କୀଚକେଶ୍ୱରୀ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଏମିତି କ'ଣ ରହିଛି ମାଆଙ୍କ କିମ୍ବଦନ୍ତୀ?
ଦେଖନ୍ତୁ, ମା କୀଚକେଶ୍ୱରୀ ହେଉଛନ୍ତି ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ। ମା କୀଚକେଶ୍ୱରୀ ମନ୍ଦିର ଆପଣଙ୍କର ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ସ୍ଥାପନ କରାଯାଇଥିଲା। ପରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କାରଣବଶତଃ ସେ ଭାଙ୍ଗି ଯାଇଥିଲା। ଏଣୁ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେବ 1934 ମସିହାରେ ଏ ମନ୍ଦିର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏହା 1942 ମସିହାରେ ଶେଷ ହେଇଥିଲା।
ଯେଉଁ କୀଚକେଶ୍ୱରୀ ମନ୍ଦିରର ଯେଉଁ ସଂଗ୍ରହାଳୟ ରହିଛି, ଏ ବିଷୟରେ କ'ଣ କହିବେ?
ଏଇ ଯେଉଁ ସଂଗ୍ରହାଳୟ ଦେଖୁଛନ୍ତି, ଏ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ। ଏହା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ 1921-22ରେ ନିର୍ମାଣ କରିଥିଲେ। ଏଠାରେ ବହୁ ମୂଲ୍ୟବାନ ମୂର୍ତ୍ତି ଏବଂ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ଆପଣଙ୍କର ଏଇ ଯେଉଁ ବିରାଟ ଗଡ଼ ଏବଂ କୀଚକଗଡ଼, ତାକୁ ଖନନ କାର୍ଯ୍ୟ କରି ସେତେବେଳେ ଯେଉଁ ମୂର୍ତ୍ତି ଏବଂ ଅସ୍ତ୍ରଶସ୍ତ୍ର ଇତ୍ୟାଦି ସବୁ ମିଳିଥିଲା, ତା ଏଇ ମ୍ୟୁଜିୟମରେ ସଂଗ୍ରହ କରାଯାଇଛି। କିନ୍ତୁ ପରିତାପର ବିଷୟ, ଏଇ ମ୍ୟୁଜିୟମକୁ ବର୍ତ୍ତମାନ ଆମର ସରକାର ଅଣଦେଖା କରିଛନ୍ତି।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।